ଡ୍ରିମ୍ ଟିମ୍ ଗଢ଼ିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରୀ ହୋଇପାରନ୍ତି ସିନ୍ଧିଆ, ସର୍ବାନନ୍ଦ, ନାରାୟଣ ରାଣେ, ଅନୁପ୍ରିୟା ପଟେଲ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ 8 ରାଜ୍ୟରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି। ଘୋଷଣା ହେଲା ଜେଇଇ ମେନ୍ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଜୁଲାଇ 20ରୁ 25 ତାରିଖ ପର୍ଯ୍ୟନ୍ତ ହେବ ତୃତୀୟ ପର୍ଯ୍ୟାୟ, 27ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ହେବ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା, ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିଠାରୁ 100% ଉପସ୍ଥାନରେ ଚାଲିଲା ଉଚ୍ଚଶିକ୍ଷାନୁଷ୍ଠାନ। କଲେଜ ଓ ବିଶ୍ୱବିଦ୍ୟାଳୟ ଯୋଗଦେଲେ ସମସ୍ତ ଅଧ୍ୟାପକ କର୍ମଚାରୀ। ପାଖେଇ ଆସୁଛି ପରୀକ୍ଷା, ଅନଲାଇନରେ ଚାଲିଲା ପାଠପଢ଼ା। ଭୁବନେଶ୍ୱର ପ୍ରିୟଙ୍କା ହତ୍ୟାକାଣ୍ଡ ପଛରେ ଛାତିଥରା କାହାଣୀ। ପ୍ରତିଶୋଧ ପାଇଁ ପ୍ରେମିକ କରିଛି ମର୍ଡର। ପ୍ରଥମେ କୁନି ପୁଅ, ପରେ ପ୍ରିୟଙ୍କାଙ୍କୁ ହତ୍ୟା ପାଇଁ ପ୍ଲାନ୍ କରିଥିଲେ ଜଗନ୍ନାଥ। ସୁଇସାଇଡ୍ ନୋଟ୍, ହ୍ୱାଟ୍ସଆପ୍ ମେସେଜ ଆଧାରରେ ଚାଲିଛି ତଦନ୍ତ। ପରିବାର ଲୋକ କହିଲେ ଦିଆଯାଉ ଫାଶୀ। ସରିଲା ଅବଧି, ସରୁନି କାମ। ନିର୍ମାଣ ଅବଧିକୁ 5 ମାସ ବିତିଲା, ତଥାପି ବ୍ରହ୍ମପୁର ଷ୍ଟାଡିୟମ ନବୀକରଣ କାମ ଶେଷ ନ ହେଉଥିବାରୁ କ୍ରୀଡ଼ାବିତ୍ ଅସନ୍ତୋଷ। ବିଏମ୍ସି କମିଶନର କହିଲେ 3 ମାସରେ ସରିବ କାମ, ନୂଆ ରୂପ ନେବ ଷ୍ଟାଡିୟମ। ଆସନ୍ତା 11ରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗର ଲଘୁଚାପ ବଳୟ ସୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଖୋର୍ଦ୍ଧା, ପୁରୀ ସମେତ 20 ଜିଲ୍ଲାରେ ୟେଲୋ ଆଲର୍ଟ।